ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମକର ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ଡିସେମ୍ବର ମାସର ମକର ରାଶିର ଅପଲୋଡ଼ କରନ୍ତୁ, ତ ନିଶ୍ଚିତ ଆଜି ଆମେ ମକର ରାଶିର ମାସିକ ରାଶିଫଳ ଡିସେମ୍ବର ମାସର ଅପଲୋଡ଼ କରୁଛୁ। ପ୍ରଥମେ ତ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଯେଉଁ କଥା ପାଇଁ ବା ଯେଉଁ ଟପିକ୍ ପାଇଁ ଆପଣମାନେ ହ୍ୱାଟ୍ସଅପ୍ କରୁଛନ୍ତି, ଭିଡ଼ିଓରେ ସେଇ ଜିନିଷ ଗୁଡ଼ିକ ରହିଛି। ତେଣୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର କରିଦେବେ। ମକର ରାଶିରେ ଯେମିତି ଦେଖାଯାଉଛି, ଏ ମାସ ଡିସେମ୍ବର ମାସରେ ଅସ୍ଥିରତା କ୍ରମେ ବଢ଼ି ଚାଲିବ। ଯେକୌଣସି କାମ କରିବେ ଲେଟ୍ରେ ହେବ, ମାଇଣ୍ଡ ଟିକେ ଖରାପ ରହିପାରେ, ଲୋକବଳ ମଧ୍ୟ ହ୍ରାସ ପାଇଯିବ। ଲୋକମାନେ ଯେମିତି ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, କିନ୍ତୁ ଏବେ ଲୋକମାନେ ଆଉ ଆଜି ଏ ମାସ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ ନ କରିପାରନ୍ତି। କେତେକ କାର୍ଯ୍ୟରେ ମଧ୍ୟ ଅଧାରେ ରହିଯିବ। ଯେଉଁ ନୂଆ ନୂଆ କାମ ଗୁଡ଼ିକ ଆପଣ ଆରମ୍ଭ କରିଥିଲେ, ସେ କାମ ଗୁଡ଼ିକ ଦେଖିବେ ଅଧା ଅଧୁରା ରହିଯିବ। ତେଣୁ ଚେଷ୍ଟା କରନ୍ତୁ ଯେଉଁ କାର୍ଯ୍ୟ ମଧ୍ୟ ହାତକୁ ନେଉଛନ୍ତି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦେହ ମଧ୍ୟ ଆପଣଙ୍କର ସୁସ୍ଥ ରହିବ, ଦେହ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ, କିନ୍ତୁ ଇନକମ୍ ଆପଣଙ୍କର ଡାଉନଫଲ୍ ରହୁଛି। ତେଣୁ ଇନକମ୍ର ଚେଷ୍ଟା କରନ୍ତୁ ଠିକ୍ଠାକ୍ କରିବା ପାଇଁ, ବା ଯଦି ପାରିବେ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କରନ୍ତୁ, ଯେଉଁଦ୍ୱାରା କି ଇନକମ୍ ଯେହେତୁ କମିବ, ତେଣୁ ଖର୍ଚ୍ଚକୁ ଟିକେ ମଧ୍ୟ ଆପଣ କମ୍ କରନ୍ତୁ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ବ୍ୟସ୍ତତା ମଧ୍ୟ ବଢ଼ିବ, ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ରହିପାରେ। ଚାକିରିରେ ମଧ୍ୟ କାମ ପ୍ରେସର ମଧ୍ୟ ଆପଣଙ୍କୁ ଅଧିକ ହେବ, ଯେଉଁଥିପାଇଁ ମଧ୍ୟ ଚାକିରିରେ ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ ବା ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ତେଣୁ ଚେଷ୍ଟା କରିବେ ମାଇଣ୍ଡକୁ କନଷ୍ଟାଣ୍ଟ ରଖିବା ପାଇଁ। ବ୍ୟବସାୟ ଯଦି ଆପଣ କରୁଥିବେ, ଲାଭ କ୍ଷତି ସମାନ ରହିବ। ଇନକମ୍ ଯେତିକି କରିବେ ଖର୍ଚ୍ଚ ମଧ୍ୟ ସେତିକି ହେବେ, କ୍ଷତି ମଧ୍ୟ ସେତିକି ହେବ। ତେଣୁ ଚେଷ୍ଟା କରନ୍ତୁ ବ୍ୟବସାୟରେ ମଧ୍ୟ ଟିକେ ମାପିଚୁପି ବ୍ୟବସାୟ କରନ୍ତୁ। ଅତ୍ୟଧିକ ଜିନିଷ ଲୋଭରେ କିଣିଦେବେ କିନ୍ତୁ ବିକ୍ରି ହେବ ନାହିଁ। ତେଣୁ ଚେଷ୍ଟା କରନ୍ତୁ ଯେତିକି ପାରିବେ ସେତିକି ଟଙ୍କାରେ ବ୍ୟବସାୟ କରନ୍ତୁ ବା ଇନଭେଷ୍ଟମେଣ୍ଟ ମଧ୍ୟ ହାଇ କରନ୍ତୁ ନାହିଁ ଏବେକା ସମୟରେ। ପଢ଼ାପଢ଼ିରେ ମଧ୍ୟ ଉତ୍ସାହିତ ହେବେ, ପଢ଼ାରେ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ, ପଢ଼ାରେ ମଧ୍ୟ ଭଲ ରହିବ ଏବଂ ପଢ଼ାରେ ମଧ୍ୟ ଆପଣଙ୍କର ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ ମଧ୍ୟ ଆପଣଙ୍କ ପାଇଁ ଭଲ ଯାଉଛି। ପାର୍ଟନର ସହିତ ମଧ୍ୟ କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ ପାର୍ଟନର ସହିତ ମଧ୍ୟ ଭଲ ରହିବ। ଚାକିରି କ୍ଷେତ୍ରରେ ଯଦି ଇଣ୍ଟରଭ୍ୟୁ ଆପଣ ଦେଉଥାନ୍ତି, ତାହେଲେ ମଧ୍ୟ ଏ ମାସ ସେତେ ମାତ୍ରାରେ ଭଲ ହେବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ପରିଶ୍ରମ ମେହନତ ଆପଣଙ୍କର ଅଧିକ ଦରକାର, ଯେଉଁଦ୍ୱାରା କି ଆପଣ ଚାକିରି ବା ଇଣ୍ଟରଭ୍ୟୁରେ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ମାସ ଆରମ୍ଭରୁ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇ ଆପଣ ଆଲୋଚନା କରିବେ ବା କୌଣସି ଲୋକ ସହିତ ଆପଣ କିଛି କଥା ମଧ୍ୟ ଆଲୋଚନା ହେବା ଦ୍ୱାରା ସଲ୍ୟୁସନ୍ ବାଟ ମଧ୍ୟ ବାହାରିପାରେ। ରାଗ ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଏ ମାସ ନିହାତି କ୍ରୋଧ ହେବେ, କାରଣ ଯେହେତୁ କାମ ଗୁଡ଼ିକ ଲେଟ୍ରେ ହେବ, ପଛେଇ ଯିବେ, ଧୀମା ହେଇଯିବେ। ତେଣୁ ଚିଡ଼ିଚିଡ଼ା ଭାବ ବା ରାଗ ମଧ୍ୟ ବୃଦ୍ଧି ହେବା ସ୍ୱାଭାବିକ କଥା। କିଛିଟା ସେ ମଧ୍ୟ ମାସ ଆରମ୍ଭରୁ ଜନସମ୍ପର୍କ ମଧ୍ୟ ଭଲ ରହିବ। ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମ ଆପଣ କରେଇ ନେବେ। ଖାଇବା ପିଇବା ବୁଲିବା ପାଇଁ ମଧ୍ୟ ଏ ମାସ ମଧ୍ୟ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଯାଉଛି। ଥଣ୍ଡା କଫ ଜ୍ୱରରେ ମଧ୍ୟ ଆକ୍ରାନ୍ତ ହେଇପାରନ୍ତି। ତେଣୁ ମନେ ରଖନ୍ତୁ, ଦେହକୁ ଟିକେ ଜଗନ୍ତୁ, ଅତ୍ୟଧିକ ଥଣ୍ଡା ଜାତୀୟ ଜିନିଷ ମଧ୍ୟ ଖାଆନ୍ତୁ ନାହିଁ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ଏ ମାସ ରହୁଛି, ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ରହିବ। ତେଣୁ ଗାଡ଼ି ଚଳାଇଲା ବେଳେ ଆପଣ ସବୁବେଳେ ସତର୍କତା ଅବଲମ୍ବନ କରିବା ଦରକାର, ଯେଉଁଦ୍ୱାରା କି ମଧ୍ୟ ଆପଣ ଦୁର୍ଘଟଣା ଜନିତ ସମସ୍ୟାରେ ମଧ୍ୟ ଯେମିତି ନ ପଡ଼ିବେ। ଯଦା ସହିତ ପାରିବେ ଯଦି ପ୍ରତ୍ୟେକ ରବିବାର ଆଇଁଷ ଆପଣ ଖାଆନ୍ତୁ ନାହିଁ ବା ସୋମବାର, ମଙ୍ଗଳବାର ଏବଂ ଶନିବାର ଏହି ତିନୋଟି ବାରରେ ମଧ୍ୟ ବାର ଅନୁସାରେ ଭଗବାନଙ୍କୁ ଦର୍ଶନ କରନ୍ତୁ। ସୋମବାର ଶିବ ମନ୍ଦିର ଯାଆନ୍ତୁ, ମଙ୍ଗଳବାର ଟିକେ ହନୁମାନ ମନ୍ଦିର ଯାଆନ୍ତୁ, ଶନିବାର ଶନି ମନ୍ଦିର ବା ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଆପଣ ପାଇଁ ମଧ୍ୟ ବହୁତ କିଛି ଭଲ ରହିବ। ତା ସହିତ କିଛିଟା କାମରେ ମଧ୍ୟ ଆପଣ ସଫଳ ହେବେ, ଆଶ୍ୱସ୍ତି ମଧ୍ୟ ଲାଭ କରିବେ।
ସହଯୋଗର ହାତ ମଧ୍ୟ ମିଳିବ। କର୍ମଚଞ୍ଚଳ ମଧ୍ୟ ରହିବେ। ସୁଖ ସମ୍ମାନ ମଧ୍ୟ ଲାଭ କରିବେ। ବିଭିନ୍ନ ସୂତ୍ରରୁ ମଧ୍ୟ ମାସ ଶେଷ ଅଧା ଆଡ଼କୁ ମଧ୍ୟ କିଛି ଧନ ଆପଣଙ୍କ ପାଖକୁ ଆସିବ। ପରୋପକାର ମଧ୍ୟ ସମୟ ମଧ୍ୟ କାଟିବେ। ଉତ୍ସାହିତ ମଧ୍ୟ ହେବେ। ଉଚ୍ଚ ସମ୍ମାନ ମଧ୍ୟ ଆପଣଙ୍କୁ ଏ ମାସ ମଧ୍ୟ ମିଳିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। କିଛି କାର୍ଯ୍ୟରେ ଗୁଡ଼ିକ ମଧ୍ୟ ଈର୍ଷା ଭାବ ଟିକେ ଆସିପାରେ, ଲୋକମାନେ ଆପଣଙ୍କୁ ଈର୍ଷା ଟିକେ କରିପାରନ୍ତି। କିଛି କାର୍ଯ୍ୟ ଗୁଡ଼ିକରେ ସଫଳ ମଧ୍ୟ ହେବେ। ଶତ୍ରୁ ମଧ୍ୟ ବୃଦ୍ଧି ହେବାର ମଧ୍ୟ ଦେଖାଯାଉଛି, ଯେଉଁଥିପାଇଁ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି। ତେଣୁ ଶତ୍ରୁ ଯେହେତୁ ଆପଣଙ୍କର ବୃଦ୍ଧି ହେଉଛି, ତେଣୁ ଆପଣ ସବୁବେଳେ ଟିକେ ସଚେତନ ରହିବା ଚାଲିବା ଦରକାର। ତା ସହିତ କିଛି ଶୁଭ ସମ୍ବାଦ ମାସ ଶେଷ ଆଡ଼କୁ ମଧ୍ୟ ଆପଣଙ୍କୁ ମିଳିବ, ଯେଉଁଥିପାଇଁ ମଧ୍ୟ ମନ ଖୁସି ରହିବ। ବନ୍ଧୁ ମିଳନ ହେବାର ଦେଖାଯାଉଛି। ମାସ ଶେଷ ଆଡ଼କୁ ମଧ୍ୟ ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି ବା ଆପଣ ବନ୍ଧୁଙ୍କ ଘରକୁ ଯାଇପାରନ୍ତି। ମାସ ଶେଷ ଆଡ଼କୁ ମଧ୍ୟ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ମିଳିବ। କିନ୍ତୁ କେତେଟା କଥା ପାଇଁ ଆପଣ ଟିକେ ଧ୍ୟାନ ଦେବେ। ଶତ୍ରୁ ଉପରେ ଟିକେ ଯେମିତି ହାବି ନ ହେବେ ଆପଣଙ୍କ ଉପରେ, ସେଥିପାଇଁ ଧ୍ୟାନ ରଖିବେ। ଯେକୌଣସି କାର୍ଯ୍ୟ କରିବେ ଟିକେ ଭାବିଚିନ୍ତି କରିବେ, ଯେଉଁଦ୍ୱାରା କି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ତେଣୁ ମକର ରାଶିରେ ଡିସେମ୍ବର ମାସ ଯେମିତି ଦେଖାଯାଉଛି, 60% ଆପଣଙ୍କ ପାଇଁ ଭଲ ଯାଉଛି, 40% ଟିକେ ଖରାପ ଯାଉଛି। ତେଣୁ ସତର୍କ ହେଇ ଚାଲନ୍ତୁ। ଶନି ଭଗବାନଙ୍କ ଶରଣ ରୁହନ୍ତୁ ଏବଂ ପ୍ରତ୍ୟେକ ଶନିବାର ମଧ୍ୟ ଶନି ମନ୍ଦିର ଦର୍ଶନ କରନ୍ତୁ। ଶନିବାର ଦିନ କିଛି ଶନି ଭଗବାନଙ୍କର ଜିନିଷ ଦାନ କରନ୍ତୁ। କଳା ଜାତୀୟ କପଡ଼ା ଦାନ କରନ୍ତୁ, ତେଲ ଦାନ କରନ୍ତୁ, ଲୁହା ଜାତୀୟ ଜିନିଷ ଦାନ କରନ୍ତୁ, ପଇସା ଦାନ କରନ୍ତୁ, କଳା କମ୍ବଳ, ଛତା, ଜୋତା ଯାହା ଆପଣ ପାରୁଛନ୍ତି, ଶନି ଭଗବାନଙ୍କର ଯାହା ଜିନିଷ ଆପଣ ପାରୁଛନ୍ତି ଦାନ ପୁଣ୍ୟ କରନ୍ତୁ। କର୍ମ ହିଁ ଭଗବାନ ଜୀବନ ମନେ ରଖନ୍ତୁ। ଯେମିତି ଆପଣ କର୍ମ କରି କରି ଆଗକୁ ବଢ଼ିବେ, ସେମିତି ସଫଳ ଉନ୍ନତି ମଧ୍ୟ ପାଇବେ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ ନିଜର କର୍ମକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ବାପା ମାଆଙ୍କର ସେବା କରନ୍ତୁ, ବଡ଼ମାନଙ୍କର ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ ଅସହାୟଙ୍କୁ ଦିଅନ୍ତୁ, ଦାନ ପୁଣ୍ୟରେ ଲଗାନ୍ତୁ। ସବୁବେଳେ ମନେ ରଖନ୍ତୁ, ବାପା ମାଆଙ୍କୁ କେବେ ଅବମାନନା କରନ୍ତୁନି ଏବଂ ବାପା ମାଆଙ୍କ ଶରଣ ରହିକି ଭଗବାନଙ୍କ ଶରଣ ରହି ଆପଣ ଆଗକୁ ବଢ଼ନ୍ତୁ, ନିଶ୍ଚିତ ଜୀବନରେ ମଧ୍ୟ ସଫଳ ହେବେ। କାରଣ କର୍ମ ହିଁ ଭଗବାନ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।